ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ, 21st ସେଞ୍ଚୁରୀରେ ଗୋଟେ ଡ୍ରୋନ୍ର ଗୋଟେ ଅଲଗା ପ୍ରକାର କ୍ରେଜ୍ ଚାଲିଛି। ଆପଣ ସମସ୍ତେ ଜାଣିଥିବେ, କେବଳ ଫଟୋଗ୍ରାଫି ପାଇଁ ନୁହେଁ, ଅବଶ୍ୟ ଏଗ୍ରିକଲଚର ପାଇଁ, ମ୍ୟାପିଂ ପାଇଁ, ଆହୁରି ବହୁତ ଗୁଡ଼ିଏ ଡିଫରେଣ୍ଟ ଆକ୍ଟିଭିଟିସ୍ ପାଇଁ ଡ୍ରୋନ୍କୁ ବ୍ୟବହାର କରାଯାଉଛି। ତ ସେଇ ଟାଇପ୍ର ଏକ ଡ୍ରୋନ୍ର ଷ୍ଟଲ୍ ଆମେ ଦେଖିବା ପାଇଁ ପାଇଥିଲୁ G20 ପାଇଁ, ଯେଉଁ ସ୍କିଲ୍ ଇଣ୍ଡିଆ ତରଫରୁ ଏକ୍ଜିବିସନ୍ କରାଯାଉଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଏସବୁ ଡ୍ରୋନ୍ର କ'ଣ ଆବଶ୍ୟକତା ରହିଛି, କ'ଣ କେଉଁ ସେଗମେଣ୍ଟରେ ଆକୁ ୟୁଜ୍ କରାଯାଉଛି, ଆମେ ଆ ବିଷୟରେ ଟିକେ ବିଶେଷ ଭାବରେ ଜାଣିବା। ତ ଯେମିତି ଆପଣ ଆମ ପାଖେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଆମକୁ ସବିଶେଷ ବିବରଣୀ ଦେବେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
ସାର୍, ଆକ୍ଚୁଆଲି ମୁଁ ପ୍ରତୀକ୍ଷା ଗର୍ଗ, ଆଇଜି ଡ୍ରୋନ୍ସ ତରଫରୁ କହୁଛି।
ତ ଆପଣଙ୍କର ଆଇଜି ଡ୍ରୋନ୍ସ କମ୍ପାନୀ କୋଉଠି ଅଛି ଅଫିସ୍?
ଆଜ୍ଞା ସାର୍। ସାର୍, ଆମର ହେଡ୍ ଅଫିସ୍ ଅଛି ଦିଲ୍ଲୀ ନୋଏଡ଼ାରେ, ଆମ ବ୍ରାଞ୍ଚ ଅଫିସ୍ ଅଛି ଭୁବନେଶ୍ୱର ସିଆରପି ପାଖରେ, ଏକାମ୍ର କାନନ ସାମ୍ନାରେ।
ଆଣ୍ଡ ଆପଣ ଓଡ଼ିଶାର?
ଆଜ୍ଞା ସାର୍।
ଆପଣ କେତେ ଦିନ ହେଲା ସେ ଜବ୍ କଲେଣି?
ସାର୍, ମୋର 1 ଇୟର୍ 3 ମନ୍ଥସ୍ ହେଇଗଲା।
ଓକେ, ତ ଯୋଉ ନର୍ମାଲ ଆମର କନସେପ୍ଟ ଥାଏ ଡ୍ରୋନ୍ ମାନଙ୍କ, ଡ୍ରୋନ୍ ବିଷୟରେ ବହୁତ ଲୋକଙ୍କର କମ୍ କନସେପ୍ଟ ଥାଏ କି ଡ୍ରୋନ୍ରେ କେବଳ ଫଟୋ ଉଠାଯାଏ, ଉଡ଼ାଯାଏ, କିନ୍ତୁ ବହୁତ କମ୍ ଲୋକଙ୍କୁ ଜଣା ଥାଏ ଯେ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ବର୍ତ୍ତମାନ ଡ୍ରୋନ୍କୁ ବ୍ୟବହାର କରାଯାଉଛି। ତ ଯେମିତି ମୁଁ ଆପଣଙ୍କ ପାଖେ ଦେଖିଲି, ଆପଣଙ୍କ ପାଖେ ଦୁଇଟା ମଡେଲ ଅଛି। ତ ଆପଣଙ୍କ ପାଖେ ବର୍ତ୍ତମାନ କ'ଣ କ'ଣ ଡ୍ରୋନ୍ ଉପରେ ଆପଣ ଡିଲ୍ କରୁଛନ୍ତି ଟିକେ ଆମର?
ସାର୍, ବେସିକାଲି ଡ୍ରୋନ୍ ଉପରେ କେବଳ ଫଟୋସୁଟ୍ ନାହିଁ, ଡ୍ରୋନ୍ରେ ମ୍ୟାପିଂ ବି ହୁଏ, ଡ୍ରୋନ୍ରେ ସର୍ଭେଲାନ୍ସ ବି ହୁଏ, ଡ୍ରୋନ୍ରେ ଏଗ୍ରିକଲଚର ଉପରେ ବି କାମ ଆସେ। ଯେମିତି ଆମର କୃଷିମାନଙ୍କର ଫର୍ଟିଲାଇଜର ସ୍ପ୍ରେ ହେଇଗଲା ୟା ଫିର୍ ତାଙ୍କୁ ପାଣି ସିଞ୍ଚନ କରିବାକୁ ହେଲା, ଦେନ୍ ସେମାନେ ଏଗ୍ରିକଲଚର ଡ୍ରୋନ୍କୁ ପରଚେସ୍ କରିପାରିବେ, ଯେଉଁଟାକି ସେଇଟା
ସୋ ଯେମିତି ଆପଣ କହୁଛନ୍ତି, ଏଇଟା ହେଉଛି ଆପଣଙ୍କର ଏଗ୍ରିକଲଚର ଡ୍ରୋନ୍ର ମଡେଲ।
ଏଗ୍ରିକଲଚର। ଆଜ୍ଞା।
ଆର କଷ୍ଟିଂ କେମିତି କ'ଣ ଅଛି?
ସାର୍, ମାନେ ତାର ମିନିମମ୍ ମ୍ୟାକ୍ସିମମ୍ ଉପରେ ଡିପେଣ୍ଡ କରୁଛି। ଏବେ ଯେମିତି ସେଇଟା ଯେଉଁଟା ଥୁଆ ହେଇଛି, ସେଇଟା ବହୁତ ବଡ଼ ଡ୍ରୋନ୍ ଅଛି, ତ ଆପଣ ତାକୁ ଆପଣଙ୍କ ହିସାବରେ ମୋଡ଼ିଫାଇ କରିପାରିବେ। ଆପଣ ଯଦି ଚାହିଁବେ ଛୋଟ ପରଚେସ୍ କରିବା ପାଇଁ, ଆପଣ ତାଙ୍କୁ ଛୋଟ କହିବେ ଯେମିତି କମ୍ପାନୀ।
ତ ମିନିମମ୍ କେତେ ରେଞ୍ଜରୁ ଷ୍ଟାର୍ଟ ହେଉଛି?
ସାର୍, 2 to 3 lakhs ଭିତରେ ଆପଣଙ୍କର ଗୋଟେ।
2 to 3 lakh। ଯଦି ମୁଁ ପର୍ଟିକୁଲାର ଏଇ ମଡେଲ ଡ୍ରୋନ୍ କଥା କହିବି, ଆର କଷ୍ଟିଂ କେତେ ଅଛି?
ଆଜ୍ଞା। ସାର୍, ସେଇଟା 6 ଲାକ୍ସ ଆସିଯିବ।
6 ଲାକ୍ସ ଅଛି। ଆର କେତେ ସମୟ ଫ୍ଲାଇଂ ମୋଡ୍ ରହୁଛି?
ସାର୍, ତାର ବ୍ୟାଟେରୀ ବ୍ୟାକଅପ୍ ମାନେ ଗୋଟେ ବ୍ୟାଟେରୀ ସେମାନେ ଲଗେଇକି ନେଇଥାନ୍ତେ, ଆଉ ଗୋଟେ ବ୍ୟାଟେରୀ ବ୍ୟାକଅପ୍ ପାଇଁ ନେଇକି ଯାଇଥାନ୍ତେ। ଗୋଟେ ବ୍ୟାଟେରୀ 45 ମିନିଟ୍ସ ଯାଏଁ କାମ କରିପାରିବ, ମାନେ ଥରେ ଫ୍ଲାଏ ହେଲେ ସେ 5ରୁ 10 ଏକର ଯାଏଁ ସେ କଭର କରିପାରିବ ଥରକରେ।
ଆଣ୍ଡ ଏଇ ଯୋଉ ଡ୍ରୋନ୍ଟାରେ ପର୍ଟିକୁଲାର କେବଳ ପାଣି ଛିଞ୍ଚିବା କାମ ହେଇପାରିବ ନା ଆଉ କ'ଣ କ'ଣ ଗୋଟେ ଫାର୍ମର ଚାହିଁଲେ ତାକୁ ହେଲ୍ପ କରିବ?
ଫର୍ଟିଲାଇଜର ବି ସ୍ପ୍ରେ କରିପାରିବ ମାନେ।
ଫର୍ଟିଲାଇଜର।
ହଁ ସାର୍, ସେଇଟା ଏବେ 14 ଲିଟର ଟ୍ୟାଙ୍କର ଲାଗିଛି ତା ଦେହରେ ଟ୍ୟାଙ୍କର ଚେଞ୍ଜ ବି ହେଇପାରିବ। ତ ସେଇଟା
ଓକେ, ଏଇଟା already 40 litre tank.
14, 14, 14 litre, 14 litre tanker ଲାଗିଛି।
14, okay.
ତାକୁ ଆମେ ଚାହିଁଲେ ଯେତେବେଳେ ଧର ବଡ଼ ଏରିଆକୁ ଯାଉଛେ, ସେ ଜାଗାରେ ଧର ଅଧିକ ଏକର ଜାଗା ଅଛି, ସେ ଜାଗାରେ ଧର ଫର୍ଟିଲାଇଜର ସ୍ପ୍ରେ କରିବାର ଅଛି, ଆମେ ତାକୁ ଟ୍ୟାଙ୍କର ଚେଞ୍ଜ କରିବେ, ସେ ମ୍ୟାକ୍ସିମମ୍ 24 ଲିଟର ଯାଏଁ କ୍ୟାରି କରିପାରିବ।
ଓକେ, ସୋ ମ୍ୟାକ୍ସିମମ୍ କାପାସିଟି ହେଉଛି 24 Litre.
24 litre.
ଆ ଦେହରେ ଆପଣ କେମିତି ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ଦଉଛନ୍ତି ନା ୱାରେଣ୍ଟି ଗ୍ୟାରେଣ୍ଟି ରହୁନି?
Sir, warranty.
Warranty, but repair ଯଦି ଜଣେ ଡ୍ରୋନ୍ ନେଲା ପରେ ତାର କିଛି ଖରାପ ହେଉଛି, କେମିତି କ'ଣ ସେ ରିପେୟାର କରିବ? ସପୋଜ ଜଣେ ଓଡ଼ିଶାରୁ ବା ଆନ୍ଧ୍ରରୁ ଗୋଟେ ଡ୍ରୋନ୍ ସେ ଅର୍ଡର କରିଛି, ସେ 5 ମାସ ୟୁଜ୍ କଲା ପରେ କିଛିଟା ପ୍ରୋବ୍ଲେମ୍ସ ଆସୁଛି।
ସାର୍, ସେଇ ଜିନିଷଟା ମାନେ ସେ ଯୋଉଠୁ ଯାହା ସହିତ କନସଲ୍ଟ କରିକି ସେମାନେ ପରଚେସ୍ କରିଥିବେ, ସେମାନେ ତାଙ୍କୁ କଣ୍ଟାକ୍ଟ କଲେ ଲାଇଫ୍ ଟାଇମ୍ ପାଇଁ ଫ୍ରି ସର୍ଭିସ୍ ଅଛି।
ଓ, ଆପଣ life time free service provide.
free service ଦେବେ।
ଓକେ, ସେଇଟା ହିଁ ମୁଁ ଜାଣିବା ପାଇଁ ଚାହୁଁଥିଲି। ଓକେ, ତ ଆ ଦେହରେ ଯଦି ମୁଁ ଜାଣିବି, ଜଣେ ଗୋଟେ କୃଷକ ଚାହିଁଲେ ତାର ପାଣି ଛିଞ୍ଚା କାମ ଏବଂ ତାର ଯୋଉ ବିହନ ହେଲା ବା ଆମର କିଛି ଫର୍ଟିଲାଇଜର ସ୍ପ୍ରେ କାମ ମଧ୍ୟ କରିପାରିବ।
କରିପାରିବେ।
ଆଣ୍ଡ ଆନାଦର ଯୋଉ ମଡେଲ ଡ୍ରୋନ୍ ରଖିଛନ୍ତି, ଏ ବିଷୟରେ କିଛିଟା କହିବେ ଆମକୁ?
ସାର୍, ଏଇଟା ଇଣ୍ଡିଆର ଫାର୍ଷ୍ଟ 5G ଡ୍ରୋନ୍ଟା, ଇଣ୍ଡିଆର ଫାର୍ଷ୍ଟ 5G ଡ୍ରୋନ୍। ଏଇଟା ମେନ୍ ତ ମ୍ୟାପିଂ ଆଉ ସର୍ଭେଲାନ୍ସ ପାଇଁ ୟୁଜ୍ ହେଉଛି। ଡିଫେନ୍ସ ଡ୍ରୋନ୍ ଏଟାକୁ କହୁଛନ୍ତି। ୟା ନାଁ ସ୍କାଏ ହକ୍। ୟାକୁ ସ୍କାଏ ହକ୍ ନାଁ ଦିଆହେଇଛି। ତ ଇଏ ହଁ, ଅଲରେଡ଼ି ତାର ଉପରେ କାମ ବି ହେଇସାରିଛି। ଆମର ମଦୁରାଇ ଏୟାରପୋର୍ଟରେ ଏହାର କାମ ଚାଲିଛି ଏବେ।
ଓକେ, ବଟ୍ ଏପର୍ଯ୍ୟନ୍ତ ଡେଲିଭରି ହେଇନି ଫାର୍ଷ୍ଟ ନା ଏ ଡ୍ରୋନ୍ ଆପଣ?
ନାଇଁ ସାର୍, ଏଇଟା ଅଲରେଡ଼ି ଇଏ କାମ କରିସାରିଛି। ୟା ବ୍ୟାଟେରୀ ବ୍ୟାକଅପ୍ ହେଉଛି 4 ଘଣ୍ଟା ଯାଏଁ। ୟାର ଗୋଟେ ବ୍ୟାଟେରୀ 4 ଘଣ୍ଟା ଯାଏଁ କାମ କରୁଛି, ଠିକ୍ ଅଛି। ତ ଇଏ ମାନେ ଥରେ ଫ୍ଲାଏ ହେଲା ପରେ 15 କିଲୋମିଟର ଯାଏଁ ସେ କଭର କରିପାରିବ। ଇଏ 15 କିଲୋମିଟର ଯାଏଁ ଥରକରେ ସେ up to 100 kilometer per hour ସେ ଯାଇପାରିବ, up to 100 kilometer per hour.
15 କିଲୋମିଟର ପର୍ଯ୍ୟନ୍ତ। କେତେ ସମୟ ଉଡ଼ିପାରିବ? ନା ଆର ଯୋଉ Battery ଅଛି ତାର କାପାସିଟି କେତେ?
4 ଘଣ୍ଟା, 4 ଘଣ୍ଟା ସାର୍।
4 ଘଣ୍ଟା। ଆର ପ୍ରାଇସ୍ କେମିତି କଣ ରହୁଛି?
ସାର୍, ୟା ପ୍ରାଇସ୍ଟା ଟେକ୍ନିକାଲ ପର୍ସନ୍ ହିଁ କହିପାରିବେ, ୟା ପ୍ରାଇସ୍ଟା ଆମେ ଜାଣିନୁ ଆକ୍ଚୁଆଲି।
ଓକେ, ଠିକ ଅଛି। ଆଣ୍ଡ ସ୍ପେଶାଲି କୋଉ ସେଗମେଣ୍ଟର ଲୋକ ଏଇଟାକୁ ୟୁଜ୍ କରୁଛନ୍ତି, କୋଉ ଡିପାର୍ଟମେଣ୍ଟର ଲୋକ?
ସାର୍, ଆପଣ ଯେମିତି ଇଣ୍ଡଷ୍ଟ୍ରିଆଲ ଲୋକ ହେଇଗଲେ, ଯେଉଁମାନଙ୍କୁ ଧର ବାହାରେ ବିଲ୍ଡର ଅଛନ୍ତି କି ଯେଉଁମାନେ କମର୍ସିଆଲ ଜିନିଷ ବନଉଛନ୍ତି, ସେମାନେ ବେଶୀ ୟୁଜ୍ କରିପାରିବେ। ଆଉ ଏବେ ଯେମିତି ମୁଁ କହିଲି, ଡିଫେନ୍ସ ଲୋକ, ସେମାନେ ୟୁଜ୍ କରିବେ। ମେନ୍ ତ ଏକ୍ସପ୍ଲୋଜର ଏଇ ଜିନିଷରେ ୟୁଜ୍ ହେଇପାରିବନି, ଏକ୍ସପ୍ଲୋଜର ପାଇଁ ଏଇଟା କାମ ନୁହଁ।
ଆପଣ ଆ ଦେହରେ କ୍ୟାମେରା ଇନଷ୍ଟଲେସନ ଅଛି?
କରିପାରିବେ।
ଓକେ, ତାମାନେ ଜଣେ ଯଦି ମ୍ୟାପିଂ ବା କିଛି ଟ୍ୟାଗିଂ ଜିନିଷକୁ ବ୍ୟବହାର କରୁଛି, ତାକୁ ମଧ୍ୟ ସେ ୟୁଜ୍ କରିପାରିବେ।
ଆଜ୍ଞା।
ତ ଆପଣ ଆ ଦେହରେ ମଧ୍ୟ ଆପଣ ଲାଇଫ ଟାଇମ୍ ସର୍ଭିସ ଦଉଛନ୍ତି?
ଆଜ୍ଞା ସାର୍।
ଓକେ, ଏପର୍ଯ୍ୟନ୍ତ କେତେଟା ଷ୍ଟେଟରେ କିଛି ଗଲାଣି?
ସାର୍, ଏଇଟା କାମ ହେଇସାରିଛି, ବାକି ସେଲିଂରେ ଏଇଟା ବେଶୀ ଯାଇନି। ଏବେ ଲଞ୍ଚ ହେଇଛି ଏଇଟା କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଲଞ୍ଚ ହେଇଛି।
ତ ମୁଁ ଯଦି ଜାଣିବି, ସେଲିଂରେ ବର୍ତ୍ତମାନ ଆପଣଙ୍କର ସ୍ପେଶାଲି ଏଗ୍ରିକଲଚର ଡ୍ରୋନ୍ ଉପରେ ବେଶୀ ଆପଣ କେତେଟା ଷ୍ଟେଟରେ ବର୍ତ୍ତମାନ ଦେଇସାରିଲେ?
ଆଜ୍ଞା। ସାର୍, ଆମେ କାମ କରିସାରିଛୁ ଅଲରେଡ଼ି, ଆପଣ ଦେଖିପାରୁଥିବେ ବହୁତ ଷ୍ଟେଟ୍ରେ ଆମେ କାମ କରିସାରିଛୁ।
ଓକେ, ତ ଏତକ ଷ୍ଟେଟରେ ଅଲରେଡି ଆପଣଙ୍କର ପ୍ରେଜେନ୍ସ ଅଛି।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ଓକେ, ଆପଣଙ୍କର ଦିଲ୍ଲୀ ବ୍ୟତୀତ ଆଉ କୋଉଠି ଆପଣଙ୍କର ଅଫିସ ଅଛି?
ସାର୍, ଆମର ହେଡ୍ ଅଫିସ୍ ଦିଲ୍ଲୀରେ ଅଛି, ବାକି ଆମ ବ୍ରାଞ୍ଚ ଅଫିସ୍ ଭୁବନେଶ୍ୱରରେ ବି ଅଛି। ଆପଣ ଏଇଠି ଦେଖିପାରିବେ, ଏଇଠି ତାର ବ୍ରାଞ୍ଚ ଅଫିସ୍ ଗୁଡ଼ା ବି ଏଇଠି ସବୁ ଅଛି।
ଲୋକମାନଙ୍କର ରେସ୍ପଣ୍ଡ ଏବେ କେମିତି କ'ଣ ଆସୁଛି? କାରଣ ଏଇଟା ଯେମିତି ନର୍ମାଲ ନୂଆ କନସେପ୍ଟ
ସାର୍, ଆପଣ ଗୁଗୁଲରେ ଆଇଜି ଡ୍ରୋନ୍ ସର୍ଚ୍ଚ କରିବେ ଗୁଗୁଲରେ, 5 ଷ୍ଟାର ରେଟିଂ ଅଛି ଆମର। ଆମ ସାର୍
ନା, ମୁଁ ଜାଣିବା ପାଇଁ ଚାହୁଁଛି, ଯେମିତି ଓଡ଼ିଶାର ଯଦି କୃଷକମାନଙ୍କୁ ଧରାଯିବ, ଜଣେ ଗୋଟେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଡ୍ରୋନ୍ ଏକ୍ସପେନ୍ସିଭ କରିବା ତା ପକ୍ଷେ ସପକ୍ଷ ନୁହେଁ। କିନ୍ତୁ ଏମିତି ବି ନୁହଁ କି ଓଡ଼ିଶାକୁ ଛାଡ଼ିଦେଲେ ଆମେ ଯଦି ଅଲଗା ଷ୍ଟେଟକୁ ଦେଖିବା, ଲୋକ କାର୍ ଧରିକି ବି ମେଣ୍ଟେନ୍ କରୁଛନ୍ତି ଫାର୍ମର୍ସ ମାନେ। ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି, କେମିତି ବର୍ତ୍ତମାନ ଭାରତର କ'ଣ ଡିମାଣ୍ଡ ରହିଛି?
ତ ସାର୍, ସମସ୍ତେ ଏଇଟାକୁ ବାଇ କରିପାରିବେନି, ଆମେ ସେଇଟା ବି ଜାଣିଛୁ, ସମସ୍ତେ ବାଇ କରିପାରିବେନି।
ହଁ,
ବଟ୍ ଆମେ ଏରିଆ ଦେଖିକି ତାକୁ ମାନେ କହିପାରିବା ଯେ ସେମାନେ ରେଣ୍ଟରେ ବି ନେଇପାରିବେ। ଆମ ପିଲା ଯାଇକି ସେଠି ମାନେ ଜଣେ ଡ୍ରୋନ୍ ପାଇଲଟ ତଳେ ଠିଆ ହେଇକି ସେଇଟାକୁ କାମ ବି କରିପାରିବ ବାସ୍। ଆଜ୍ଞା ସାର୍, ଆଜ୍ଞା ସାର୍, ତାର ସର୍ଭିସ୍ ବି ଆମେ ଦଉଛୁ।
ଆପଣ ରେଣ୍ଟ ବି ଦଉଛନ୍ତି? ଓକେ, ଡ୍ରୋନ୍। ଓକେ, ତ ରେଣ୍ଟରେ ମାନେ ସ୍ପେଶାଲି କୋଉ ଜିନିଷଟା ପାଇଁ ଆପଣ ମାନେ ପାଣି ଛିଞ୍ଚିବା ପାଇଁ ଲୋକ
ପାଣି ଛିଞ୍ଚିବା ପାଇଁ ଆପଣ ନେଇପାରନ୍ତି, ଆପଣ ସ୍ପେଶିଆଲି ଯେଉଁ ଫର୍ଟିଲାଇଜର ସ୍ପ୍ରେ ପାଇଁ ବି ନେଇପାରନ୍ତି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କୋଉଠି।
ରେଣ୍ଟର କେମିତି କ'ଣ ଚାର୍ଜ ରହୁଛି?
ସାର୍, ସେଇଟା ଏରିଆ ଉପରେ ଡିପେଣ୍ଡ କରୁଛି, ସେ ଏରିଆ ଦେଖିକି ସେମାନେ ଡିସାଇଡ୍ କରିବେ ଯେ କେତେ।
ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କୁ ଦେଖିଲେ ବହୁତ ଗୁଡ଼ିଏ କୃଷକମାନଙ୍କୁ ହେଲ୍ପ କରିବା ପାଇଁ ଆଣ୍ଡ ବହୁତ ଇନୋଭେଟିଭ ଜିନିଷ ଏଠି ଅଛି। ଆପଣମାନଙ୍କୁ ମଧ୍ୟ ଯଦି ରିକ୍ୱାରମେଣ୍ଟ ଅଛି, ଆପଣ ଆଇଜି ଡ୍ରୋନ୍ ସର୍ଚ୍ଚ କରିପାରିବେ ଏବଂ କଣ୍ଟାକ୍ଟ କରିପାରିବେ ଏବଂ ସର୍ଭିସକୁ ମଧ୍ୟ ଆଭେଲ କରିପାରିବେ। Thank you so much, ଧନ୍ୟବାଦ।